ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରତିଭା 2022 ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିନୀତା ସେନାପତି, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ନିର୍ଦ୍ଦେଶିକା ଶ୍ରୀମତୀ ଜେ ଜୟଲକ୍ଷ୍ମୀ, ଡକ୍ଟର ସୁନୀଲ କୁମାର କୋଟା, ଡକ୍ଟର ସ୍ମୃତି, ଅଧ୍ୟକ୍ଷ ଶ୍ରୀ ବୈକୁଣ୍ଠନାଥ ପଟ୍ଟନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ଅଧିରକ୍ଷୀ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ରୋଲାଣ୍ଡ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ଜେ ସୂର୍ଯ୍ୟରାଓଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପାଠ୍ୟକ୍ରମ ଶିକ୍ଷା ସହ ସାଂସ୍କୃତିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ବିକାଶରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ। ପାଠ୍ୟକ୍ରମ ଶିକ୍ଷା ଓ ସହ ପାଠ୍ୟକ୍ରମ ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ଉପସ୍ଥିତ ରହି ପ୍ରତିଭା 2022କୁ ସାଫଲ୍ୟମଣ୍ଡିତ କରିଥିଲେ।
ପିଲାମାନଙ୍କର ଉତ୍ସାହ ତ ବହୁତ ସରାହନୀୟ ଏବଂ ଆଜି ଯାହା ଜାଣିବାକୁ ପାଇଲି, 800ରୁ ଅଧିକ ପିଲା ବର୍ତ୍ତମାନ ଏଥିରେ ଅଂଶଗ୍ରହଣ କରିଛନ୍ତି। ପିଲାମାନଙ୍କ ଉତ୍ସାହ ବହୁତ ଅଧିକ ରହିଛି, ଟିଚରମାନଙ୍କର ଟ୍ରେନିଂ ବହୁତ ଭଲ ରହିଛି, ପ୍ୟାରେଣ୍ଟସମାନଙ୍କ କୋପରେସନ୍ ବି ବହୁତ ଭଲ ରହିଛି। ତେଣୁ ନିଶ୍ଚୟ ଗୋଟେ ବହୁତ ଭଲ ଉତ୍ସବଟେ ଆଜି ଆମେ ଦେଖିବାକୁ ଯାଉଛୁ।
ସାର୍, ପିଲାମାନେ ମେସେଜ କ'ଣ ଦେବେ ସାର୍, ପ୍ୟାରେଣ୍ଟମାନଙ୍କୁ, ପିଲାମାନଙ୍କୁ?
ଏଇ ଯେଉଁ ନାଁ ରହିଛି ପ୍ରତିଭା, ସେଥିରେ ହିଁ ଆମର ବାର୍ତ୍ତା ରହିଛି ଯେ ସମସ୍ତଙ୍କ ପିଲାଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁକାୟିତ ଥାଏ। ଆମକୁ ସେଇଟା ଚିହ୍ନଟ କରିବାକୁ ପଡ଼ିବ। କେତେ ଜଣ ପାଠରେ ଥାଆନ୍ତି, କେତେ ଜଣ କ୍ରୀଡ଼ାରେ ଥାଆନ୍ତି, କେତେ ଜଣ ନୃତ୍ୟ ସଙ୍ଗୀତରେ ଥାଆନ୍ତି। ତେଣୁ ସବୁ ପିଲାଙ୍କର ଯେଉଁ ଆମର ଟ୍ୟାଲେଣ୍ଟ ଅଥବା ପ୍ରତିଭାଟା ରହିଛି, ତାକୁ ଆମେ କେମିତି ଚିହ୍ନଟ କରିବା ଏବଂ ସମୟପୂର୍ବକ ବିକଶିତ କରିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର।
ପ୍ୟାରେଣ୍ଟସ୍ ମାନଙ୍କ କଣ୍ଟ୍ରିବ୍ୟୁସନ୍, ଆପଣମାନଙ୍କ ସହଯୋଗରେ ପ୍ରୋଗ୍ରାମ ବହୁତ ବଢ଼ିଆରେ ଚାଲିଛି।
ଯେହେତୁ 2 ବର୍ଷରେ ବନ୍ଦ ଥିଲା, ପୁଣି ଏ ବର୍ଷ ଆରମ୍ଭ ହୋଇଛି, କେମିତି କ'ଣ ରହିଥିଲା ପିଲାମାନଙ୍କ ଉତ୍ସାହ?
ବହୁତ କୋପରେସନ୍, ଟିଚର୍ସ ମାନଙ୍କର cooperation, school management 100% cooperation, huge success, excellent.
Sir, ପୁରସ୍କାର କରାଯାଇଛି, ସେମାନଙ୍କ ପୁରସ୍କୃତ କରାଯାଇଛି।
ବହୁତ ଜଣ ପିଲାମାନଙ୍କୁ, ଆମର ଚାମ୍ପିୟନ୍ସ ମାନଙ୍କୁ, ସ୍ପୋର୍ଟସରେ ଯେଉଁମାନେ ଆକ୍ଟିଭିଟି କରିଥିଲେ, ଚାମ୍ପିୟନ୍ସ ମାନଙ୍କୁ ପୁରସ୍କାର କରାଗଲା। ଷ୍ଟୁଡେଣ୍ଟ ଅଫ୍ the year ଗୋଟେ ପିଲାକୁ ପୁରସ୍କାର କରାଗଲା, ବିଦିଶା ନନ୍ଦ, କ୍ଲାସ୍ 10 ଷ୍ଟୁଡେଣ୍ଟ। ବାକି ଆପଣମାନଙ୍କ ସହଯୋଗ, ପ୍ୟାରେଣ୍ଟସ୍ ମାନଙ୍କ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।